ଛତ୍ରପତି ଶିବାଜୀ ମହାରାଜଙ୍କ ପୁଅ ଛତ୍ରପତି ସମ୍ଭାଜୀ ମହାରାଜଙ୍କ ଜୀବନୀ ଉପରେ ଆଧାରିତ ସିନେମା ଛାବା ଏବେ ବକ୍ସ ଅଫିସରେ କମାଲ କରୁଛି। ଏହି ସିନେମାରେ ନା କେବଳ ସମ୍ଭାଜୀ ମହାରାଜଙ୍କ ବୀରତା ଏବଂ କୌଶଳ ବିଷୟରେ ଦେଖାଯାଇଛି, ବରଂ ମୋଗଲ ଆକ୍ରମଣକାରୀଙ୍କ ଦ୍ୱାରା ସମ୍ଭାଜୀ ମହାରାଜଙ୍କୁ କରାଯାଇଥିବା ନିର୍ଯାତନା ବିଷୟରେ ବି ଦେଖିବାକୁ ମିଳିଛି। ଏପରି ଭୟଙ୍କର ଦୃଶ୍ୟ ଦେଖି ଦର୍ଶକ ସିନେମା ହଲ୍ରେ ନିଜ ଲୁହକୁ ବି ରୋକି ପାରୁନାହାନ୍ତି। ଇତିହାସ ସମ୍ଭାଜୀ ମହାରାଜଙ୍କୁ ତାଙ୍କ ବୀରତ୍ୱକୁ ନେଇ ଜାଣେ। ସମ୍ଭାଜୀ ମହାରାଜ ନିଜ ଜୀବନକାଳ ଭିତରେ 120ଟି ଯୁଦ୍ଧ ଲଢ଼ିଛନ୍ତି ଏବଂ ଜିତିଛନ୍ତି ମଧ୍ୟ। ହେଲେ ଯଦି ଆପଣ ୱିକିପିଡ଼ିଆରେ ଏନେଇକି ତଥ୍ୟ ଜାଣିବାକୁ ଚାହିଁବେ, ତେବେ ସେଥିରେ ସମ୍ଭାଜୀ ମହାରାଜଙ୍କ ବିଷୟରେ ଗୁଡ଼ାଏ ମିଛ କଥା ଲେଖାଯାଇଛି। ଏଥିସହ ସମ୍ଭାଜୀ ମହାରାଜଙ୍କୁ ନେଇ ଆପତ୍ତିଜନକ ତଥ୍ୟ ବି ୱିକିପିଡ଼ିଆରେ ଲେଖାଯାଇଛି, ଯାହା କୋଟି କୋଟି ଭାରତୀୟଙ୍କୁ ଆଘାତ ଦେଇଛି। ସିନେମାରେ ଦେଖିବାକୁ ମିଳିଛି ଯେ ଇସଲାମ ଗ୍ରହଣ କରିବା ପାଇଁ ସମ୍ଭାଜୀ ମହାରାଜଙ୍କ ସହ କେମିତି କ୍ରୂର ବ୍ୟବହାର କରାଯାଇଛି। ହେଲେ ୱିକିପିଡ଼ିଆରେ ମହଜୁଦ କଣ୍ଟେଣ୍ଟ ଏହାଠାରୁ ସମ୍ପୂର୍ଣ୍ଣ ଅଲଗା। ଏବେ ସେଇ ଭୁଲଭାଲ ତଥ୍ୟକୁ ଆଧାର କରି କେତେକ ଲୋକ ସମ୍ଭାଜୀ ମହାରାଜଙ୍କ ଚରିତ୍ର ହନନ କରିବାର ପ୍ରୟାସ କରୁଛନ୍ତି, ଯାହାକୁ ନେଇ ମହାରାଷ୍ଟ୍ରରେ ଜୋରଦାର ବିରୋଧର ସ୍ୱର ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ ଛତ୍ରପତି ଶିବାଜୀ ଏବଂ ତାଙ୍କ ପୁଅ ସମ୍ଭାଜୀ ମହାରାଜଙ୍କୁ ଦେବତୁଲ୍ୟ ମନେ କରାଯାଏ। ଏପରି ସ୍ଥଳେ ୱିକିପିଡ଼ିଆ ତଥ୍ୟକୁ ହଟାଇବା ପାଇଁ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ମୁମ୍ବାଇ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ ୱିକିପିଡ଼ିଆ ସହ କଥା ହୋଇ ଡାଟା ଡିଲିଟ୍ କରିବା ପାଇଁ ଫଡନଭିସ କହିଛନ୍ତି। ଛତ୍ରପତି ସମ୍ଭାଜୀ ମହାରାଜଙ୍କୁ ନେଇ ଦିଆଯାଇଥିବା ଭୁଲ ତଥ୍ୟକୁ ଆଧାର କରି କେତେକ ଗୋଷ୍ଠୀ ଫାଇଦା ନେବା ପାଇଁ ଅପଚେଷ୍ଟା କରୁଛନ୍ତି। ସ୍ୱରା ଭାସ୍କରଙ୍କ ଭଳି ଅଭିନେତ୍ରୀ ସମ୍ଭାଜୀ ମହାରାଜଙ୍କୁ ଦିଆଯାଇଥିବା ନିର୍ଯାତନାଗୁଡ଼ିକୁ କାଳ୍ପନିକ ବୋଲି କହିଛନ୍ତି, ଯାହାଫଳରେ ସେ ପୁଣି ଥରେ ଜୋରଦାର ଟ୍ରୋଲ ବି ହୋଇଛନ୍ତି। ୟାରି ଭିତରେ କିନ୍ତୁ ସିନେମା ହଲ୍ରେ ବେଶ ଭିଡ଼ ଜମାଇବାରେ ସଫଳ ହୋଇଛି ସିନେମା ଛାବା।